କରୋନାରେ ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 150 ଆକ୍ରାନ୍ତ। 873ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 19। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଆରୋଗ୍ୟ ହେଲେଣି 79। ମହାମାରୀ ମୁକାବିଲା ପାଇଁ ପ୍ରାୟ 3 ମିଲିୟନ ଡଲାର ସହାୟତା ଦେବ ଆମେରିକା। ବିଦେଶରୁ ଆସିଥିବା ଲୋକଙ୍କ ଉପରେ ନଜର ରଖିବାକୁ କେନ୍ଦ୍ରର ତାଗିଦ। ଅନେକ ଯାତ୍ରୀଙ୍କ ଉପରେ ନଜର ରଖାଯାଉନଥିବା ନେଇ ରାଜ୍ୟ ସରକାରଙ୍କୁ ଚେତାଇଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ଜାନୁଆରୀ 18ରୁ ମାର୍ଚ୍ଚ 23 ଭିତରେ 15 ଲକ୍ଷ ଆସିଥିବା ସୂଚନା। ଦେଶବ୍ୟାପୀ ଲକଡାଉନର ଆଜି ଚତୁର୍ଥ ଦିନ। ଘରୁ ବାହାରୁ ନାହାନ୍ତି ଲୋକେ, ହାଟ ବଜାରରେ ସାମାନ୍ୟ ଭିଡ଼। ସେପଟେ ଗାଁ ଗାଁ ବାଡ଼େ ବାଡ଼ ବାନ୍ଧି ବାହାର ଫେରନ୍ତାଙ୍କ ପ୍ରବେଶ ଉପରେ ରୋକ। କରୋନା ଲକଡାଉନକୁ ନେଇ ଦୁଗ୍ଧ ଚାଷୀଙ୍କ ଅସନ୍ତୋଷ। ବାଲେଶ୍ୱର ପରେ ସାଲେପୁରରେ ବି ରାସ୍ତାରେ ଢାଳିଲେ କ୍ଷୀର। ସମବାୟ ସମିତି ଉତ୍ପାଦିତ କ୍ଷୀର ସଂଗ୍ରହ କରୁନଥିବାରୁ କ୍ଷୁବ୍ଧ। ଲକଡାଉନକୁ ଖାତିର ନାହିଁ। ଯାଜପୁରରୁ ରେଲୱେ ଟ୍ରାକରେ ଚାଲି ଚାଲି ଆସି ଭୁବନେଶ୍ୱରରେ ପହଞ୍ଚିଲେ ଶ୍ରମିକ। ସେପଟେ ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ଘରକୁ ଫେରିବାକୁ ଏକାଠି ଶହ ଶହ ଶ୍ରମିକ। ବାହାର ରାଜ୍ୟରେ ଫସି ରହିଛନ୍ତି ଓଡ଼ିଶାର ଶତାଧିକ ଲୋକ। ଆନ୍ଧ୍ର ତିରୁପତି ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାର ଦାଦନ, ନୂଆପଡ଼ାରେ ବି ଅଟକିଛନ୍ତି ମୁମ୍ବାଇ ଓ ତାମିଲନାଡୁରେ ଥିବା ଓଡ଼ିଆ। ଉଦ୍ଧାର ପାଇଁ ନିବେଦନ। ସାରା ବିଶ୍ୱରେ 6 ଲକ୍ଷ ପାଖାପାଖି ପହଞ୍ଚିଲାଣି କରୋନା ଆକ୍ରାନ୍ତ। ଆମେରିକାରେ ଲକ୍ଷେ ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 18,000ରୁ ଅଧିକ ଆକ୍ରାନ୍ତ, 1700 ପାଖାପାଖି ମୃତ୍ୟୁ। ସେପଟେ ଇଟାଲୀରେ ଗୋଟିଏ ଦିନରେ 900ରୁ ଅଧିକ ମୃତ। ଆଜିଠୁ ଆରମ୍ଭ ହେବ କାର୍ଗୋ ବିମାନ ସେବା। ଏୟାର ଇଣ୍ଡିଆ ପକ୍ଷରୁ ନିଷ୍ପତ୍ତି। ରାୟପୁରରୁ ଅତ୍ୟାବଶ୍ୟକ ଔଷଧ ଆଣି ଆଜି ଅପରାହ୍ନରେ ଭୁବନେଶ୍ୱର ଆସିବ ବିମାନ। ଏବଂ ଲକଡାଉନରେ କିଭଳି କରିବେ କରୋନା ମୁକାବିଲା, ଘରେ ଥାଇ ସୁସ୍ଥ ରହିବାକୁ ଅଭିନବ ଉପାୟରେ ନିବେଦନ କଲେ ସ୍କ୍ୟୁବା ଡାଇଭର ସବୀର ବକ୍ସ। ପାଣି ଭିତରୁ ଦେଲେ ସଚେତନତାର ବାର୍ତ୍ତା।